ସରପଞ୍ଚ ଭାଇ ଭଉଣୀ ମାନେ ଏକାଠି ହେଇଯାଏ ଲଗା ପାଇଁ କରତା। ଏ ହଉଛି ମୁଁ ଜାଣିବାରେ ପ୍ରଥମ ସରପଞ୍ଚ ସମ୍ମିଳନୀ ସାରା ଓଡ଼ିଶାରୁ। ଏ ଜନସାଧାରଣଙ୍କର ସେବା। ସରପଞ୍ଚ ମାନେ ଯେତେ ଦାୟିତ୍ୱ ନିଅନ୍ତି, ବିଡିଓ ନିଏନି, ଏମଏଲଏ ନିଏନି, ଏମପି ନିଏନି। ଗାଁ ଗହଳିରେ ଗରିବ ଲୋକଙ୍କ ସେବା ଯଦି କିଏ କରେ, ସରପଞ୍ଚ। ଭାରତ ସରକାର ଯୋଜନା, ଓଡ଼ିଶା ସରକାର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆଦିକିରି କିଏ କରେ? ସରପଞ୍ଚ କରେ। ତେଣୁ ଏ ନବୀନ ପଟ୍ଟନାୟକ, ଏ ପାଣ୍ଡିଆନ, ଏ ପ୍ରଦୀପ ଜେନା, ଏ ଓଡ଼ିଶା ଯାକ ସରପଞ୍ଚ ଭାଇ ଭଉଣୀ ଏକାଠି ହେଇଛନ୍ତି। ଏ ଗୋଟେ ଅପୂର୍ବ ମିଳନ। ତମେ ଆଗ କର୍ମକର୍ତ୍ତା ମାନଙ୍କୁ ଡାକି ତାଙ୍କର ଯାହା ଦାବି, ଦରମା ବଢ଼େଇବା, ପେନସନ କରିବା, ଅନ୍ୟାନ୍ୟ ଯୋଉ ଅଛି, ଆମେ ସମର୍ଥନ କରୁଛୁ। ତୁରନ୍ତ ଏମାନଙ୍କୁ ଡାକି ସମାଧାନ କରି ବିଦାୟ କର। ଆରେ ରେଡି ତ? ଆରେ ରେଡି ତ? ମାଡ଼ି ଚାଲ।
ଆମେ ସମସ୍ତେ ସରପଞ୍ଚ ହେଲା ପରେ, ଏଇ ଯେଉଁ ଇଲେକ୍ସନ୍ ପରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ପ୍ରତ୍ୟେକଟି ଲୋକ ଅଛନ୍ତି, ସେମାନଙ୍କର କିଛି ଅସୁବିଧା ହେଲେ ସେମାନେ କେଉଁଠିକି ଯାଆନ୍ତି? ପଞ୍ଚାୟତ ଅଫିସକୁ କିମ୍ବା ସରପଞ୍ଚ ପାଖକୁ ନେଇକି ଯାଆନ୍ତି ସେ ଅଭିଯୋଗଟା। ଆଉ ସେତେବେଳେ ଯେତେବେଳେ ସରପଞ୍ଚ ଅକ୍ଷମ ହୁଏ ସେ ଜିନିଷଟା ବୁଝିବା ପାଇଁ, ତାହେଲେ ଆଉ ସେଇ ଜିନିଷ ମଧ୍ୟ ଆମେ ଯେତେବେଳେ ବ୍ଲକ ଲେଭେଲ ନେଇକି ଯାଉଛୁ, ସେଠି ବିଭିନ୍ନ ସମସ୍ୟା ହେଉଛି, ଆମକୁ କୌଣସି ସହଯୋଗ ମିଳୁନାହିଁ ବିଭିନ୍ନ କାମରେ। ହ୍ୟାଣ୍ଡିକ୍ୟାପ୍ ଲୋକ ହଉ କିମ୍ବା ଜଣେ ଅଧିକ ବୟସ୍କ ଲୋକ ଭତ୍ତା ପାଇବାରେ ହଉ କିମ୍ବା ଗୋଟେ ଉପଯୁକ୍ତ ଲୋକ ଘର ପାଇବାରେ ହଉ, ବିଭିନ୍ନ ସମସ୍ୟା ଆମେମାନେ ସମ୍ମୁଖୀନ ହେଉଛୁ। ତା ସହିତ ସାଧାରଣ ଲୋକମାନେ, ଯେଉଁ ଗରିବ ଲୋକ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଅଧିକାର ପାଉନାହାନ୍ତି। ଆମେ ସେଥିପାଇଁ ବହୁତ ଦୁଃଖ ଲାଗୁଛି ଆମମାନଙ୍କୁ। ଆଉ ତା ସହିତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଶୁଣନ୍ତୁ କି ଯେଉଁ ଅଛି 2700 ଟଙ୍କା ଜଣେ ସରପଞ୍ଚର ମାସିକିଆ ରେମୁନିରେସନ୍ ଅଛି, ସେଇଟା 2700 ଅଛି। ତ ସେଇ ଜିନିଷଟା ଆପଣ ଭାବନ୍ତୁ କି ଆଜିକାଲି ଜଣେ ସାଧାରଣ ଲେବର ସେ କେତେ ପାରିଶ୍ରମିକ ପାଉଛି? ଦିନକୁ 500 ଟଙ୍କା ମଜୁରୀ ପାଏ। କିନ୍ତୁ ସରପଞ୍ଚ ମାନେ ମାସକୁ ଖଟି, ମାସ ସାରା ଖଟିଲା ପରେ 2700 ଟଙ୍କା ପାଇବେ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ହସ, ମାନେ ଗୋଟେ ମଜାକ ଭଳିଆ କଥା ହେଇଯାଉଛି। ତ ଏମିତି ସବୁ ଆହୁରି ଅନେକ ଜିନିଷ ଅଛି।
ଆଉ କ'ଣ?
ପେନସନଟା ବଢ଼ାଯିବ, ଯେମିତି ଜଣେ ତାର ଯିଏ ଅଛି, ସରପଞ୍ଚ ଅଛି, ତାର ବି ପରିବାର ଅଛି, ସଂସାର ଅଛି, ସେ ତାକୁ ଚଳେଇବ, ତା ସହିତ ଅନ୍ୟମାନଙ୍କୁ, ପଞ୍ଚାୟତ ଲୋକଙ୍କୁ ବି ସେବା କରିବ।
ଯଦି
ବର୍ଷ ପରେ ଆମର ତ ଆଉ, କାରଣ ଆମେ ଯେତେବେଳେ ଲୋକ ସେବାକୁ ଆସିଛୁ, ତ 5 ବର୍ଷ ପରେ ତ ଆମର ଆଉ ସେ ଜିନିଷଟା ରହିବନି। ସେଥିପାଇଁ ଆମେ ସେ ତ ଯେତେବେଳେ ଥରେ ପାଦ ଦେଇଛୁ ସେ ଲାଇନରେ, ତାପରେ ଆମେ ତ ଆଉ ଓହରି ପାରିବୁନି ସେ ଲାଇନରୁ। ସେଥିପାଇଁ ଆମର ପେନସନ ବ୍ୟବସ୍ଥା ମଧ୍ୟ କରାଯାଉ।
ଯଦି ରାଜ୍ୟ ସରକାର
ଏଇଠି ବିଧାନସଭା ଆଗରେ ଧାରଣା ବସି ଯେତେ ପର୍ଯ୍ୟନ୍ତ ଶୁଣିନାହାନ୍ତି ସରକାର।
ଧନ୍ୟବାଦ।
କହିବାକୁ ଦୁଃଖ ଲାଗୁଛି ଯେ ଆଜି ଏଇ ଅବସ୍ଥାରେ ଆମେ ବିଧାନସଭାର ସମ୍ମୁଖରେ ଉପସ୍ଥିତ ହୋଇକରି ଆମକୁ ନିଜକୁ ନିଜେ ସରପଞ୍ଚ ହେବାରେ ଘୃଣା ମନୋଭାବ ଆସିଯାଇଛି। ଆମମାନଙ୍କୁ ଯେଉଁଭଳିଆ ଭାବରେ ସରକାର ତାଙ୍କର ଆଚରଣକୁ, ଆମର ପ୍ରତି ତାଙ୍କର ଯେଉଁ ସମ୍ମାନ ଦେବା କଥା, ସେ ସମ୍ମାନକୁ ସେ ଯେତେବେଳେ ଆମମାନଙ୍କର କ୍ଷମତାକୁ ଉଚିତ କରୁଛନ୍ତି, ତାହାକୁ ଆମେ ରକ୍ଷା କରିବା ପାଇଁ ଆଜି ବିଧାନସଭା ସୌଧକୁ ଆମେ ସମସ୍ତେ, ରାଜ୍ୟର ସମସ୍ତ ଜିଲ୍ଲାର ସଭାପତି ତଥା ସମସ୍ତ ଜିଲ୍ଲାର ସରପଞ୍ଚ ବନ୍ଧୁମାନେ ଆସି ଆମେ ଉପସ୍ଥିତ ହେଇଛୁ।
କ'ଣ ଦାବି ରହିଛି ଆପଣଙ୍କର?
ତାର ମାସିକ ସମ୍ମାନ ଭତ୍ତା 2350 ଟଙ୍କା, ଏହା ନିଶ୍ଚୟ ନିନ୍ଦାର ବିଷୟ ଅଟେ। ଏବଂ ଏଇ 2350 ଟଙ୍କା ଯେଉଁ ଦାବି ଅଛି, ସେ ଦାବିକୁ ଆମେ ଆଜି ସରକାରଙ୍କ ଠାରେ 30,000 ଟଙ୍କା ପର୍ଯ୍ୟନ୍ତ ପରିବର୍ତ୍ତିତ କରିବା ପାଇଁ ଦାବି ରଖିଛୁ ଏବଂ ଗ୍ରାମସଭାକୁ ମାନ୍ୟତା ଦେବା ଏବଂ ଆଜି ରାଜଧାନୀରେ ସରପଞ୍ଚମାନଙ୍କର ପାଇଁ ଏକ ସ୍ୱତନ୍ତ୍ର ଭାବରେ ଭବନ ଦେବା ଏବଂ ତାଙ୍କର ମରଣୋତ୍ତର କାର ଭାବରେ 50 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା ଏବଂ ଏଭଳିଆ ଅନେକ ଜଷ୍ଟିଫାଏଡ୍ ଦାବି ଅଛି, ଯେଉଁ ଦାବି ନିଶ୍ଚୟ ସରପଞ୍ଚ ସଂଘର, ସରପଞ୍ଚଙ୍କର କ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବ, ସେଇ ଦାବି ନେଇ ଆସିଛୁ ଆମେ।
ଯଦି ରାଜ୍ୟ ସରକାର ଆପଣଙ୍କ ଦାବିକୁ ମାନି ନ ନିଅନ୍ତି, ତେବେ କ'ଣ ନିଷ୍ପତ୍ତି ନେବେ?
ଯଦି ରାଜ୍ୟ ସରକାର ଆମର ଦାବିକୁ ଯଦି ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାରେ ତ ଅଛୁ, ରହିବୁ ମଧ୍ୟ। ଏବଂ ଯେଉଁମାନେ ବିଧାନସଭାରେ ତାଙ୍କର ଆଇନ ତିଆରି କରୁଛନ୍ତି, ମୁଁ ଆଜି ଏଇ ଆପଣଙ୍କର ଗଣମାଧ୍ୟମ ସମ୍ମୁଖରେ ବୟାନ ଦେବା ପାଇଁ ଚାହେଁ ଯେ ହେ ସରପଞ୍ଚ ବନ୍ଧୁ, ଆପଣ ନିଜେ ଜାଗନ୍ତୁ। ଆପଣ ଯେଉଁ ବିଧାୟକମାନଙ୍କୁ ଆପଣ ଆଇନ ତିଆରି କରିବା ପାଇଁ ପଠାଇଛନ୍ତି, ତାଙ୍କୁ ଆସନ୍ତା ନିର୍ବାଚନରେ ବହିଷ୍କାର କରନ୍ତୁ। ଏହା ହିଁ ଆମର।